2024ରେ ଏକ ସଙ୍ଗରେ ସାରା ଦେଶରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇପାରିବ ନାହିଁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ 2024 ବେଳକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ନୁହେଁ ବୋଲି ଲ କମିଶନଙ୍କ ତରଫରୁ କୁହାଯାଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ରିପୋର୍ଟ ପ୍ରକାଶିତ କରିବାକୁ ସମୟ ଲାଗିବ ବୋଲି କମିଶନଙ୍କ ତରଫରୁ କୁହାଯାଇଥିବା ଜଣାପଡ଼ିଛି। ଏକ ସଙ୍ଗେ ନିର୍ବାଚନ ନେଇ କାର୍ଯ୍ୟ ଜାରି ରହିଛି ବୋଲି ଲ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରିତୁରାଜ ଅୱସ୍ତି ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2024ରେ ଏକ ସଙ୍ଗରେ ସାରା ଦେଶରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇପାରିବ ନାହିଁ, ଏ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଯାହା କହୁଛି ଯେ 2024 ବେଳକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ନୁହେଁ ବୋଲି ଲ କମିଶନଙ୍କ ତରଫରୁ କୁହାଯାଇଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ରିପୋର୍ଟ ପ୍ରକାଶିତ କରିବାକୁ ସମୟ ଲାଗିବ ବୋଲି କମିଶନଙ୍କ ତରଫରୁ କୁହାଯାଇଥିବା ଜଣାପଡ଼ିଛି। ଏକ ସଙ୍ଗେ ନିର୍ବାଚନ ନେଇ କାର୍ଯ୍ୟ ଜାରି ରହିଛି ବୋଲି ଲ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରିତୁରାଜ ଅୱସ୍ତି ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ 2024ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ନୁହେଁ ବୋଲି ଲ କମିଶନଙ୍କ ତରଫରୁ କୁହାଯାଇଛି। ଅର୍ଥାତ୍ ଲ କମିଶନଙ୍କ ସୂତ୍ର ଆଧାରରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, କେମିତି ଦେଖୁଛନ୍ତି ଏ ଘଟଣାକୁ, ଯାହା ଡେଭଲପମେଣ୍ଟ ଆସି ପହଞ୍ଚୁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇଏ ସମ୍ଭବ ନୁହେଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଲ କମିଶନ ଚେୟାରମ୍ୟାନ ଯାହା ଦେଇଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ୱାନ୍ ନେସନ ୱାନ୍ ଇଲେକ୍ସନ ବ୍ୟବସ୍ଥା ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ସମ୍ଭବ ହେଉନାହିଁ। ଏବଂ ଇଏ ଜାତୀୟ ଗଣମାଧ୍ୟମରେ ଯୋଉ ରିପୋର୍ଟ ବାହାରିଛି, ଯାହାକି ଲ କମିଶନର ଚେୟାରମ୍ୟାନ ଆଜି କହିଛନ୍ତି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏହା ସମ୍ଭବ ହେଉନାହିଁ ଦେଶରେ। ଜଷ୍ଟିସ ରିତୁରାଜ ଆୱସ୍ତି, ଯିଏକି ଚେୟାରମ୍ୟାନ ଅଛନ୍ତି ଲ କମିଶନଙ୍କର, ସେ ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ଏହି ତଥ୍ୟ ଦେଇଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ଏ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ତାହା ସମ୍ଭବ ହେଉନାହିଁ। ତେଣୁ ଇଏ ନିଶ୍ଚିତ ଗୋଟେ ବଡ କଥା, ବଡ ରିପୋର୍ଟ, ଯାହାକି ଜାତୀୟ ଗଣମାଧ୍ୟମ ସମସ୍ତେ ଖବର ପ୍ରକାଶ କରୁଛନ୍ତି। ଏବଂ ଏଭଳି ସ୍ଥିତିରେ ତେଣୁ ଦେଖାଯିବାର କଥା ଯେ ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ସମୟରେ କଣ ଆଉ ପଦକ୍ଷେପ ନେଉଛନ୍ତି। କିନ୍ତୁ ଲ କମିଶନ ଏଇ ଯୋଉ ନିଷ୍ପତ୍ତି, ଏଇ ଯୋଉ ତଥ୍ୟ ରଖିଛନ୍ତି, ଏ ଜାତୀୟ ଗଣମାଧ୍ୟମରେ ଆସୁଛି ଏବଂ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହା ହିଁ ଜଣା ପଡୁଛି ଯେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ୱାନ୍ ନେସନ ୱାନ୍ ଇଲେକ୍ସନ, ଯାହାକି 2024 ଲୋକସଭା ନିର୍ବାଚନ ପୂର୍ବରୁ ସମ୍ଭବ ହେଉନାହିଁ। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। ବିଭୂତି ସାହୁ ଯୋଡ଼ି ହୋଇଥିଲେ କଟକରୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।